ବିଭାଗର ଶ୍ୱେତପତ୍ରରେ ସାଂଘାତିକ ତଥ୍ୟ। ଭାଇରାଲ ହେଉଛି ଶିଶୁଙ୍କ ଅଶ୍ଳୀଳ ଭିଡିଓ। ଗୃହ ବିଭାଗ ଜାରି କରିଥିବା ଅପରାଧ ସମ୍ପର୍କିତ ଶ୍ୱେତପତ୍ରରେ କୁହାଯାଇଛି, ସାମାଜିକ ଗଣମାଧ୍ୟମରେ ଶିଶୁଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଭାଇରାଲ ଭିଡିଓ ପାଇଁ ଅଧିକାଂଶ ସମୟରେ ପୀଡ଼ିତା ଆତ୍ମହତ୍ୟା କରୁଥିବା ଭଳି ଅଭିଯୋଗ ବି ହେଉଛି। କିନ୍ତୁ ବିଡ଼ମ୍ବନା, ଏହା ଉପରେ ରୋକ ଲଗାଯାଇପାରୁନି। 2023 ତୁଳନାରେ 2024ରେ ଦୁଇଗୁଣା ଅଧିକ ଭିଡିଓ ଭାଇରାଲ ହୋଇଛି। ପ୍ରତିବର୍ଷ ମାମଲା ବଢ଼ୁଛି, କିନ୍ତୁ ସମସ୍ତଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। 2024ରେ ସୋସିଆଲ ମିଡିଆରେ ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ସମ୍ବନ୍ଧୀୟ ସାମଗ୍ରୀ ଅପଲୋଡ ସଂଖ୍ୟା ବଢ଼ିଥିବା ଗୃହ ବିଭାଗ ଶ୍ୱେତପତ୍ରରେ କୁହାଯାଇଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। 2024 ଭିଡିଓ ଅପଲୋଡ ହୋଇଛି 1023ଟି, ସେଥିରୁ 942ଟି ଅଭିଯୋଗର ତଦନ୍ତ ଶେଷ ହୋଇଛି। 2023 569ଟି ଭିଡିଓ ଅପଲୋଡ ମାମଲା ହୋଇଛି, 550ଟି ମାମଲାର ତଦନ୍ତ ଶେଷ ହୋଇଛି। 2022 619ଟି ଭିଡିଓ ଅପଲୋଡ ମାମଲା ହୋଇଛି, 405ଟି ମାମଲାର ତଦନ୍ତ ସରିଛି। 2021 512ଟି ଭିଡିଓ ଅପଲୋଡ ମାମଲା ହୋଇଥିବା ବେଳେ ସମସ୍ତ ମାମଲାର ତଦନ୍ତ ଶେଷ ହୋଇଛି। 2020 310ଟି ମାମଲା ହୋଇଥିବା ବେଳେ ସମସ୍ତ 310ଟି ଯାକ ମାମଲାର ତଦନ୍ତ ଶେଷ ହୋଇଛି।
ଓଡ଼ିଶାରେ pornographic viewers are more, so that itself shows କି ଯେତେବେଳେ ଆପଣ ପର୍ଣ୍ଣୋଗ୍ରାଫିକୁ ଏତେ ଫଲୋ କରୁଛନ୍ତି, ଯିଏ ବି ଫଲୋ କରୁଥାନ୍ତୁ, ତାଙ୍କର ଗୋଟେ ଅପରାଧୀ ପ୍ରବଣତା ରହିବ, ଅପରାଧ ପ୍ରବଣତା ରହିବ। ଆଉ ଯେଉଁଟାର ରେଜଲ୍ଟ ମୁଁ ଭାବୁଛି ଏଇଟା ଯେ ପିଲାମାନଙ୍କ ଉପରେ ବି ତାର ଅପରାଧର ସଂଖ୍ୟା ବଢ଼ି ଚାଲିଛି। ତେଣୁ ଆମକୁ ତା ବାବଦରେ ବି ଚିନ୍ତା କରିବାକୁ ପଡ଼ିବ।
ଏବେ କାହିଁକି ପିଲାମାନଙ୍କୁ ଏତେ ଦରକାର ପଡ଼ୁଛି ଖାଲି ଫୋନ୍ କରିବା ପାଇଁ? ସେ ତ ଫୋନ୍ କରନ୍ତିନି, ସେ ବିଭିନ୍ନ କଥା ଦେଖନ୍ତି। ଦ୍ୱିତୀୟରେ, ପର୍ଣ୍ଣୋଗ୍ରାଫି ଜିନିଷ ଗୁଡ଼ା ମୋବାଇଲ ଫୋନରେ ପୁରାପୁରି ବନ୍ଦ କରିଦେବା କଥା। ଏଇଟା ପୁରାପୁରି ବନ୍ଦ ନ କଲେ ଏସବୁ ଯିବ ନାହିଁ।
ଗତ 5 ବର୍ଷରେ ମୋଟ 3033ଟି ମାମଲା ରୁଜୁ ହୋଇଥିବା ବେଳେ 2719ଟି ମାମଲାର ତଦନ୍ତ ଶେଷ ହୋଇଛି। ସେହିଭଳି 2024ରେ ଜାତୀୟ ଅପରାଧ ନଥିପତ୍ର ସଂସ୍ଥାରୁ 42ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ 28ଟିର ତଦନ୍ତ ସରିଥିବା ଶ୍ୱେତପତ୍ରରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।